ଏ କି ପାଲା ଚଲେଇଛ ମା ଝିଅ ଦି ଜଣ ଯାକ? ମୋରି ଘରେ ରହି ମୋରି ଦାନା ଖାଇ ଶେଷରେ ମୋରି ବଦନାମ ଗାଇ ବୁଲୁଛ। ଝିଅ ମିଡିଆ ଆଗରେ ଓଲଟା ସିଧା କଥାବାର୍ତ୍ତା କରୁଛି, ମା କାଲିଠୁ ଆସି ମୋ ଘରେ ପଡ଼ି ରହିଛି। ବାଘ ଘରେ ଇଏ କି ମିରିଗ ନାଟ ଚାଲିଛି?
ଦେଖ ମାୟା, ମତେ ଆଉ ମୋ ଝିଅକୁ ନ୍ୟାୟ ଦରକାର। ତମେ ଯେତେ ନାଲି ଆଖି ଦେଖେଇଲେ ବି ଏବେ ଆଉ ଖସିକି ଯାଇପାରିବନି।
ଗୋଟେ ମିନିଟ୍ ମାଳିନୀ, ଏସବୁ କଥା କହିବା ଆଗରୁ ତମର ମନେ ରଖିବା ଉଚିତ ତମେ କାହା ସହିତ କଥା ହଉଛ। ଦେଖ ମାଳିନୀ, ପଲ୍ଲବୀ କି ବାହା ହବାର ନିଷ୍ପତ୍ତି ଆଦର୍ଶ ଥିଲା, ମୋର ନୁହେଁ। ଆଦର୍ଶ ତାକୁ ଜିଦ୍ ଧରି ବାହା ହେଇଛି। ହଜାର ଥର ମନା କରିବା ପରେ ବି ସିଏ ତାକୁ ବାହା ହେବା ପାଇଁ ଜିଦ୍ କଲା। ସେଇଥିପାଇଁ, କେବଳ ସେଇଥିପାଇଁ ରୂପସା ସାଙ୍ଗରେ ଆଦର୍ଶ ବାହାଘର ହେଇପାରିଲାନି। କିନ୍ତୁ ଏଇ କଥାକୁ ନେଇ ଯଦି ତମେ ମା ଝିଅ ଦି ଜଣ ଯାକ ମୋ ବେକରେ ଝୁଲିବାକୁ ଚେଷ୍ଟା କରିବ, ତାହେଲେ ତମ ମା ଝିଅ ଦି ଜଣଙ୍କୁ ଶାନ୍ତିରେ ରଖେଇ ଦେବିନି।
ତାମାନେ ତମେ ମତେ ଧମକ ଦଉଛ?
ଯାହା ତମେ ଭାବିପାର।
ତାହେଲେ ମୋ ଝିଅ ପ୍ରତି ଯୋଉ ଅନ୍ୟାୟ ହେଇଛି ତାର କ'ଣ କିଛି ମାନେ ନାହିଁ?
ତମେ ତମ ଝିଅ ପାଇଁ ନ୍ୟାୟ ଚାହୁଁଛ, ଏଇଟା ବହୁତ ଭଲ କଥା, କିନ୍ତୁ ଏଇଟା ତା ରାସ୍ତା ନୁହେଁ। ତ ମୁଁ ତମ ଝିଅକୁ ମୋ ଘରେ ରହିବାକୁ ଜାଗା ଦେଲି ନା ନାହିଁ? ନ୍ୟାୟ ଅନ୍ୟାୟ ହବା ଆଗରୁ ତମେ ମା ଝିଅ ଦି ଜଣ ଯାକ ଇଏ କି ପାଲା ଚଲେଇଛ? ମୁଁ ତମକୁ ଏବେ ବି କହୁଛି ମାଳିନୀ, କିଛି ଦିନ ଭିତରେ ତମକୁ ନ୍ୟାୟ ନିଶ୍ଚୟ ମିଳିବ। କିନ୍ତୁ ତା ଭିତରେ ଯଦି ତମେ ମା ଝିଅ ଦି ଜଣ ଯାକ ଅଧିକ ଚାଲାକ ଦେଖେଇବାକୁ ଚେଷ୍ଟା କର, ତାହେଲେ ଗୋଟେ କଥା ମନେ ରଖିଥିବ, ମୋ ନାଁ ମାୟା ମହାପାତ୍ର। ମୋ ମୁଣ୍ଡ ବିଗିଡ଼ିଲେ ତମ ମା ଝିଅ ଦି ଜଣଙ୍କୁ ଉପରକୁ ପଠେଇଦେବି। ରୂପସା ପିଲା ଲୋକ, ସେ କଥା ବୁଝିପାରୁନି, କିନ୍ତୁ ତମେ ତ ବୁଝିପାରିବ। ତେଣୁ ନିଜ ଔକାତରେ ରହିବାକୁ ଚେଷ୍ଟା କର। ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି କେବଳ ଆଦର୍ଶ ପାଇଁ, ଆଉ ଏଥିପାଇଁ ଯେ ରୂପସା ପ୍ରତି କୌଣସି ଅନ୍ୟାୟ ନ ହଉ। କିନ୍ତୁ ତମେମାନେ ଯଦି ମୋର ଏଇ କଥାକୁ ଦୁର୍ବଳତା ବୋଲି ଭାବ, ତାହେଲେ ସେଇଟା ହବ ତମର ସବୁଠୁ ବଡ଼ ବୋକାମି। କବାଟ ଖୋଲା ଅଛି, ଯାଇପାର ଏଠୁ।
Let's go.
Please Rupsa, please don't mind. I want to be alone.
Come on Adarsh, ମୁଁ ତମକୁ କେବେ ବି ଏକା ରହିବାକୁ ଦେବିନି। ଏମିତିରେ ବି ତମେ ଆଜିକାଲି ବହୁତ ଏକା ହେଇଯାଉଛ। So don't worry, I am with you. ଖାସ୍ ତମର ଏକେଲାପଣ ଦୂର କରିବା ପାଇଁ ତ ସକାଳୁ ସକାଳୁ ରେଡି ହେଇକି ମୁଁ ଏଠିକି ଚାଲି ଆସିଛି ଆଦର୍ଶ। ଆଦର୍ଶ, ତମେ ଚିନ୍ତା କରନି, ମୁଁ ପଲ୍ଲବୀ ନୁହେଁ। ସୋ ମୁଁ ତମକୁ କେବେ ବି ବୋର୍ ହବାକୁ ଦେବିନି।
Rupsa, ମୁଁ ତମକୁ କହିଲି ନା, I want to be alone. Please ଗାଡ଼ିରୁ ଓହ୍ଲାଅ।
ରାଗନି ଆଦର୍ଶ, ତମେ ଖାଲି ମତେ ଗୋଟେ ଚାନ୍ସ ଦେଇ ଦେଖ, ମୁଁ ତମକୁ ସ୍ୱର୍ଗ ସୁଖ ଦେବି।
ମୁଁ ତମକୁ କହିଲି ନା ରୂପସା, ଗାଡ଼ିରୁ ଓହ୍ଲାଅ। ଆରେ ଓହ୍ଲାଅ।
ତମେ ତ ମତେ ଏମିତି ବିହେଭ୍ କରୁଛ ଯେମିତି ତମେ ମତେ ଆଗରୁ କେବେ ଟଚ୍ ବି କରିନ। ସେ ଭିଡ଼ିଓ ଦେଖିଲା ପରେ ବି କ'ଣ ତମକୁ ଡାଉଟ୍ ଲାଗୁଛି?
ରୂପସା, ସେଦିନ ରାତିରେ ଏକ୍ଜାକ୍ଟଲି କ'ଣ ହେଇଥିଲା ମୋର ମନେ ନାହିଁ।
କମ୍ ଅନ୍ ଆଦର୍ଶ, ପ୍ଲିଜ୍ ମନେ ନାହିଁ କହି ନାଟକ କରନି ମୋ ଆଗରେ।
ମୁଁ ନାଟକ କରୁନି, ମୁଁ ଯାହା କହୁଛି ସତ କହୁଛି। ଶୁଣ ରୂପସା, ମଣିଷ ଜୀବନରେ ଅନେକ ଭୁଲ ହେଇଥାଏ। ହୁଏତ ମୁଁ ଭୁଲ କରିଥାଇପାରେ, କିନ୍ତୁ ତାପରେ ବି ମୋ ହୃଦୟରେ ପଲ୍ଲବୀ ଥିଲେ, ଅଛନ୍ତି, ଆଉ ସାରା ଜୀବନ ପାଇଁ ମୋ ହୃଦୟରେ ପ୍ରେମର ଦେବୀ ହିଁ ରହିବେ। ସେଥିରେ ଆଉ କାହାର ବି ଜାଗା ନାହିଁ।
ଆଚ୍ଛା, ତ ମୁଁ ତାହେଲେ କ'ଣ କରିବି କୁହ? କ'ଣ ମୁଁ ଗୋଟେ ଖେଳନା? ଯେତେବେଳେ ଚାହିଁବ ତମେ ମୋ ସାଙ୍ଗରେ ଖେଳିବ ଆଉ ଯେତେବେଳେ ଚାହିଁବ ତମେ ମୋତେ ଫୋପାଡ଼ି ଦବ? ସେଦିନ ରାତିରେ ଯାହା ସବୁ ଘଟିଥିଲା ସେଥିପାଇଁ ତମ ମନରେ କ'ଣ କିଛି ବି ଫିଲିଙ୍ଗସ୍ ନାହିଁ ମୋ ପାଇଁ?
ସରି ରୂପସା, ମୁଁ ତୁମକୁ ହର୍ଟ କରିବାକୁ ଚାହୁଁନି। ତେଣୁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, କଥା ଆଗକୁ ବଢ଼ିବା ଆଗରୁ ପ୍ଲିଜ୍ ତୁମେ ଗାଡ଼ିରୁ ଓହ୍ଲେଇ ଯାଅ। Please, you may go now.
ପଲ୍ଲବୀ, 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 ପାଗଳ ହେଇଗଲେଣି ଆଦର୍ଶ ତା ପଛରେ। ଖାଲି ମହାପାତ୍ର ଖାନଦାନର ନ ହେଇଥାନ୍ତେ କି ଏତେବେଳକୁ ମୁଁ ତମ ଅବସ୍ଥା ସାଂଘାତିକ କରିସାରନ୍ତିଣି। ଯାହା ବି ହଉ ପଛେ ମୁଁ କିନ୍ତୁ ଏ ବାଜି ଏତେ ସହଜରେ ହାରିବିନି ଆଦର୍ଶ। ଖେଳ ଯେତେ ବି କଠିନ ହଉନା କାହିଁକି, ମତେ କିନ୍ତୁ ଏ ଖେଳରେ ବହୁତ ମଜା ଆସୁଛି।
ମାୟା, ଆଦର୍ଶ ଗଲା କୁଆଡ଼େ? ତାର କ'ଣ ଆଜି ବ୍ରେକଫାଷ୍ଟ କରିବାର ନାହିଁ କି?
ତା କଥା ତ ମୁଁ କିଛି ବି ବୁଝିପାରୁନି। ଏଇ କିଛି ଦିନ ହବ ତମେ କ'ଣ ତାକୁ ଡାଇନିଂ ଟେବଲରେ ଦେଖିବାକୁ ପାଉଛ?
ହଁ ତ, ହେଲେ ସେ ଗଲା କୁଆଡ଼େ?
ଅଫିସକୁ ବାହାରିଗଲା, କେତେବେଳେ ଗଲା ସେ ବିଷୟରେ କେହି କିଛି ଜାଣିନାହାନ୍ତି।
ମାୟା, ତୁମ ସହିତ ୟା ବିଷୟରେ କିଛି କଥା ହେବାର ଅଛି। ଆଦର୍ଶ, ପଲ୍ଲବୀ ଆଉ ରୂପସା ଏ ତିନି ଜଣକୁ ନେଇ ଘରେ ଯେଉଁ ଡ୍ରାମା ଚାଲିଛି ସେଇ ବିଷୟରେ।
କୁହ।
ଆଜି ସକାଳେ ମୁଁ ଆଦର୍ଶ ସହିତ ବସି କଥା ହେଉଥିଲି। ସେ ମୋତେ ଗୋଟେ ସପ୍ତାହ ପରେ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି କହୁଥିଲା। କ'ଣ କ'ଣ ସବୁ କହୁଥିଲା ମୁଁ କିଛି ବୁଝିପାରିଲିନି। ଆଚ୍ଛା, ଇଏ ଗୋଟେ ସପ୍ତାହର କଥା କ'ଣ?
ଓ, ତମ ପାଖରେ ତାହେଲେ କଥା ପହଞ୍ଚି ସାରିଲାଣି। ହଁ, ସେ ଯାହା କହୁଥିଲା ସତ କହୁଥିଲା। ଆଦର୍ଶ ଯଦି ଆଜି ଏଭଳିଆ ବିହେଭ୍ କରୁଥାଏ ତାହେଲେ ସେଥିପାଇଁ ଦାୟୀ ହେଉଛି ପଲ୍ଲବୀ। ତମେ ଶୁଣିଲ ନା ସେତେବେଳେ ମାଳିନୀ ଆଉ ରୂପସା କ'ଣ କହୁଥିଲେ? ଆଜି ପର୍ଯ୍ୟନ୍ତ ଆଦର୍ଶ ପଲ୍ଲବୀ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ନାହିଁ।
ହଁ, ସେମାନେ ସେତେବେଳେ ସେମିତି କ'ଣ କହୁଥିଲେ।
ଏକ୍ଜାକ୍ଟଲି। ପଲ୍ଲବୀ ତାଙ୍କ ପାଖରୁ ଶୁଣିବା ପରେ ବି ସେ ଚୁପ୍ ହେଇ ରହିଲା। ତା ମାନେ କ'ଣ? ତା ମାନେ ସେମାନେ ଯାହା କହୁଥିଲେ ସତ କହୁଥିଲେ। ଯଦି ସତ ହେଇନଥାନ୍ତା ତାହେଲେ ଏତେ ବଡ଼ କଥା ଶୁଣିବା ପରେ ବି ପଲ୍ଲବୀ ସେଠି ଚୁପ୍ ହେଇ ରହିନଥାନ୍ତା।
ହଁ, ଇଏ ତ ସବୁ ଠିକ୍, କିନ୍ତୁ ସେ ଗୋଟେ ସପ୍ତାହର କଥାଟା କ'ଣ?
ୱାର୍ଣ୍ଣିଂ, ମୁଁ ପଲ୍ଲବୀ କି ଗୋଟେ ସପ୍ତାହର ୱାର୍ଣ୍ଣିଂ ଦେଇଛି। ଯଦି ଗୋଟେ ସପ୍ତାହ ଭିତରେ ପଲ୍ଲବୀ ଆଉ ଆଦର୍ଶ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାହିଁକି ନାହିଁ ତାର କାରଣ ସେ ମୋତେ ନ କହିପାରିବ, ତାହେଲେ ତା ପରଦିନ ସିଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ।
କିନ୍ତୁ ମାୟା,
ଆମେ ଦି ଜଣ ଏ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ ଭାଇ। ଭାଉଜ, ପ୍ଲିଜ୍ ଖରାପ ଭାବନି। ଆମେ ଭାବୁଥିଲୁ ପଲ୍ଲବୀକୁ ଏଇ ଗୋଟେ ସପ୍ତାହର ଡେଡ଼ଲାଇନ୍ ଦେବା କିଛି ଠିକ୍ ହେବନି। ଆଜିକାଲିକା ପିଲାମାନଙ୍କର ନିଜ ନିଜ ରିଲେସନସିପ୍କୁ ନେଇ କିଛି ଅଲଗା ଚିନ୍ତାଧାରା ଅଛି। ସେମାନେ ଆମ ଅପେକ୍ଷା କିଛି ଅଲଗା ଚିନ୍ତା କରୁଛନ୍ତି, ତେଣୁ ତାଙ୍କୁ ଆଉ କିଛି ଦିନ ଅଧିକ ସମୟ ଦେବା ଉଚିତ।
ଦେଖ ବିନୋଦ, ରୂପସା ଆଦର୍ଶ ନାଁରେ ଯେଉଁ ଆଲିଗେସନ୍ ଆଣିଛି ସେଇଟା ଯଦି ସତ, ତାହେଲେ ଆମେ ତାକୁ ଇଗ୍ନୋର କରିବା ଠିକ୍ ହେବନି। କାରଣ ସେ ବି ଗୋଟେ ଝିଅ, ତାକୁ ବି ନ୍ୟାୟ ଦରକାର। ସବୁ ପରେ ବି ସେ ଭିଡ଼ିଓରେ ଯାହା ସବୁ ଅଛି ଆମେ ସମସ୍ତେ ଦେଖିଛେ, ତେଣୁ ରୂପସା ପ୍ରତି ଅନ୍ୟାୟ ହେବା ଉଚିତ ନୁହଁ।
ତାପରେ ବି ଭାଇ, ଆଦର୍ଶ ଆଉ ପଲ୍ଲବୀ ଦୁହେଁ ଦୁହିଁଙ୍କୁ ବାହା ହେଇଛନ୍ତି। ରୂପସା ପାଇଁ ଆମେ ଦୁଇ ଜଣଙ୍କ ସମ୍ପର୍କକୁ ଭାଙ୍ଗି ଦେଇପାରିବାନି ନା।
ଏ କଥା ଠିକ୍ କଥା, କିନ୍ତୁ ଏ କେସ୍ଟା ଦିନକୁ ଦିନ ବହୁତ କମ୍ପ୍ଲିକେଟେଡ୍ ହେଇଯାଉଛି ବିନୋଦ। ମାୟା, ମୁଁ ଭାବୁଛି ଏମିତି ପରିସ୍ଥିତିରେ ଆମ ଆମ ନିଷ୍ପତ୍ତିଟାକୁ ଜୋର ଜବରଦସ୍ତି କାହା ଉପରେ ଲଦି ନ ଦେଇ ଆଦର୍ଶ ଉପରେ ଛାଡ଼ିଦେବା ଉଚିତ। ସେ ଯାହା ଠିକ୍ ଭାବିବ ସେଇ ନିଷ୍ପତ୍ତି ନେବ ସେ।
କିନ୍ତୁ ଭାଇ, ମୋର ବିଶ୍ୱାସ ଆଦର୍ଶ ଏଭଳି ଭୁଲ କାମ କେବେ ବି କରିପାରିବନି।
ମୁଁ ତମକୁ କହିଥିଲି ନା ଆନନ୍ଦ, ଏସବୁ ବିଷୟରେ ମୁଁ କିଛି ବି କହିବିନି, ଚୁପ୍ ରହିବି। କାହିଁକି ନା ଏଠି ତ ସବୁକିଛି ବିଶ୍ୱାସରେ ଚାଲିଛି ନା। ତା ଛଡ଼ା ମୋ କଥା ବୁଝିବାକୁ ଏଠି ଲୋକ ବା କାହାନ୍ତି? ସମସ୍ତେ ନିଜ ନିଜ ଇଚ୍ଛାର ମାଲିକ ଏଠି, ତେଣୁ ଯାହାର ଯାହା ଇଚ୍ଛା ସେ ନିଷ୍ପତ୍ତି ନଉ। କିନ୍ତୁ ମୁଁ ତମକୁ କହିଦଉଛି ଆନନ୍ଦ, ଆଦର୍ଶ ଆଉ ପଲ୍ଲବୀ ସେ ଦି ଜଣ ଯାକ ନିଷ୍ପତ୍ତି ନେଇସାରିଲେଣି। କିନ୍ତୁ ସେମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ବା ନଉଛନ୍ତି ସେସବୁ ଏକଦମ ଭୁଲ। ସେଇଥିପାଇଁ ତାଙ୍କ ଦାମ୍ପତ୍ୟ ଜୀବନ ଏବେ ବିପଦରେ। ଆଉ ମୁଁ ତମକୁ ଏକଥା ବି କହିଦଉଛି ଆନନ୍ଦ, ଏ ଘର ଲୋକମାନେ ଆଦର୍ଶକୁ ଯୋଉ ଭଳିଆ ମୁହଁ ଦେଇ ବଢ଼େଇ ଆସିଲେଣି, ଏଇଥିରୁ ମୁଁ ଦେଖିପାରୁଛି ଯେ ଆଦର୍ଶ ଭୁଲିଗଲାଣି ସେ ନିଜେ କିଏ। ନହେଲେ ଆଜି ଏଠି ଯାହା ଘଟୁଛି ସେସବୁ କେବେ ବି ଘଟିନଥାନ୍ତା। ସବୁ ସଙ୍ଗତର ପ୍ରଭାବ ମୋ ପୁଅ ଆଦର୍ଶ ଉପରେ ପଡୁଛି।
ସରି ପଲ୍ସ, ମାଲିନୀଙ୍କ ଫୋନରୁ ସେ ଭିଡ଼ିଓ ଚୋରି କରିବା ଆଇଡ଼ିଆଟା ଏକଦମ ବେକାର ଥିଲା। ଏମିତି ଗୋଟେ ବେକାର ଆଇଡ଼ିଆ ଦେଇଥିବାରୁ I M ସରି।
ନାଇଁ ଆନି, ତମର ସରି କହିବା ଦରକାର ନାହିଁ, କାରଣ ଆଇଡ଼ିଆଟା ତମର ବେକାର ନଥିଲା। ଯେମିତି ବି ହଉ ଆମକୁ ସେ ଭିଡ଼ିଓ ହାସଲ କରିବାକୁ ହିଁ ପଡ଼ିବ।
କିନ୍ତୁ କେମିତି ପଲ୍ସ? ମାଲିନୀଙ୍କ ମୋବାଇଲରୁ ସେ ଭିଡ଼ିଓ ଆମେ କେମିତି ହାସଲ କରିବା? ଆଉ ଏବେ ମାଲିନୀ ବି ତ ଏ ଘରୁ ଯାଇସାରିଲେଣି। କ'ଣ ଭାବୁଛ ପଲ୍ସ? ତମ ମନକୁ କ'ଣ ଆଇଡ଼ିଆ ଆସୁଛି? ଆଟଲିଷ୍ଟ ମୋତେ ତ କୁହ। ହେଇ ପଲ୍ସ, ମୋତେ ଗୋଟେ କଥା କୁହ, ଏ ଭିଡ଼ିଓଟା କୋଉଠି ରେକର୍ଡ଼ିଂ ହେଇଥିଲା? କ'ଣ ସେ ରୂପସାର ଘରେ?
ସେ ଭିଡ଼ିଓଟା କୋଉଠି ରେକର୍ଡ ହେଇଛି ମୁଁ ନିଜେ ବି ଜାଣିନି, ଆଉ ସେଇଟା ରୂପସା ଘର ତ ଜମାରୁ ବି ନୁହେଁ। କିନ୍ତୁ ଆନି, ମୁଁ ସେ ଭିଡ଼ିଓରେ ଯାହା ଦେଖିଲି, ଆଦର୍ଶ ସେ ସମୟରେ ନିଶାରେ ଥିଲା ଭଳି ଜଣାପଡ଼ୁଥିଲେ। ମାନେ ନିଶ୍ଚୟ ସେଦିନ ଆଦର୍ଶ କୋଉଠି ପିଇକି ଆସିଥିଲେ। କିନ୍ତୁ ଆନି, ମୋ ପାଖରେ ଯେତିକି ଖବର ଅଛି, ଏତିକି ଦିନ ଆଦର୍ଶ ଠିକ୍ ସେ ଅଫିସ ବି ଯାଉନଥିଲେ, ତେଣୁ ନିଶ୍ଚୟ ସେ କୋଉଠୁ ବାହାରୁ ପିଇକି ଆସିଥିବେ। ଅଧା ରାତିରେ ସେ କୋଉଠୁ ପିଇକି ଆସିବେ?
କ୍ଲବ୍। ହଁ ପଲ୍ସ, ବଡ଼ ଘରର ପିଲାମାନେ ଅଏସ ଆରାମ ପାଇଁ କି ଟେନସନରେ ଥିଲେ କ୍ଲବ୍ ଯାଆନ୍ତି, ସେଠି ଯାଇ ପିଆ ପିଇ କରନ୍ତି। ଠିକ୍ ଆଦର୍ଶ ବି ସେମିତି କ୍ଲବ୍ ଯାଇଥିବେ, ସେଇଠୁ ପିଆ ପିଇ କରିକି ଫେରିଥିବେ।
କୋଉ କ୍ଲବ୍? ଆମକୁ ସେ କ୍ଲବ୍ ନା ଜାଣିବା ନିହାତି ଦରକାର।
ଆରେ ସେଇଟା ତ ମୋ ବାଁ ହାତର ଖେଳ। ଆଉ ଏମିତିରେ ଦେଖିବାକୁ ଗଲେ ଏ ସହରରେ ଦି ତିନିଟା ବଛା ବଛା କ୍ଲବ୍ ଅଛି, ତା ଭିତରୁ କୋଉଟା ଗୋଟେ ହେଇଥିବ। ଯୋଉଟା ସବୁଠୁ ସୁପର କ୍ଲବ୍, ଆଦର୍ଶ ନିଶ୍ଚୟ ସେଇଠିକି ଯାଇଥିବେ ଆଉ ଏ ଭିଡ଼ିଓ ସୁଟ୍ ସେଇଠି ହିଁ ହେଇଥିବ। ଆସ ମୋ ସାଙ୍ଗରେ।
କିନ୍ତୁ କୋଉଠିକି ଆନି?
ଯୋଉଠି ଭିଡ଼ିଓ ସୁଟ୍ ହେଇଥିଲା ସେଇଠିକି। ଆଉ ସେଠିକି ଗଲେ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ। ଆଦର୍ଶ ମନକୁ ମନ ପିଇଛନ୍ତି ନା ତାଙ୍କୁ ଆଉ କିଏ ପିଏଇଛି, ଆଣ୍ଡ ରୂପସା ସହିତ ତାଙ୍କର ଦେଖା ହେଲା କେମିତି, ସେ ସବୁ ସେଠିକି ଗଲେ ଜଣା ପଡ଼ିଯିବ। ଚାଲ ମୋ ସାଙ୍ଗରେ।
ହେଲେ ଆନି, ଆମେ ମାମାଙ୍କୁ କ'ଣ କହିକି ଯିବା?
You don't worry baby, ମୁଁ ଅଛି ନା। I will handle ମାୟା। ମୁଁ ତାଙ୍କୁ କହିଦେବି ମୁଁ ତାଙ୍କୁ ୟୋଗା ଟିଚର ପାଖକୁ ନେଇକି ଯାଇଥିଲି। ଚାଲ, କମନ୍।
ରିମଝିମ୍, ରିମଝିମ୍,
କଣ ହେଲା?
ଇଏ କ'ଣ? ଏ ଡ୍ରେସ୍ ଏଠି ଆଇରନ୍ କଣ ପାଇଁ ରଖାହେଇଛି?
ଇଏ ତ ମୋ ଅଫିସ ଡ୍ରେସ୍।
ଅଫିସ ଡ୍ରେସ୍? ତମେ କ'ଣ ପାଗିଳି ହେଇଗଲଣି ନା କ'ଣ? ତମକୁ କ'ଣ ଲାଗୁଛି ମୁଁ ସତକୁ ସତ ଅଫିସ ଯିବି?
ତ ଆଉ କ'ଣ କରିବ ତାହେଲେ? ତମେ ଯଦି ଅଫିସ ନ ଯିବ ତାହେଲେ ପଇସା ରୋଜଗାର କରିବ କେମିତି? ଆଉ ଯଦି ହାତକୁ ଟଙ୍କା ନ ଆସିବ ତାହେଲେ ଆମ ଛୁଆର ଭବିଷ୍ୟତ କ'ଣ ହବ?
ବାସ୍ ବାସ୍ ରିମଝିମ୍, ତମେ ସତକୁ ସତ ପ୍ରେଗନେଣ୍ଟ ନା ପ୍ରେଗନେଣ୍ଟ ହବାର ନାଟକ କରୁଛ। ତ ଆମର ଛୁଆ ଆସିବ କୋଉଠୁ?
ସେଦିନ ତମେ ହିଁ ତ କହିଥିଲ ତମର ବିଜନେସ୍ ସେଟ୍ ହେଇଗଲା ପରେ ଆମେ ଆମ ଛୁଆ କଥା ଚିନ୍ତା କରିବା।
ବହୁତ ହେଇଗଲା ଏ ଛୁଆ ନାଟକ ରିମଝିମ୍। ମୋର ଏ ଛୁଆ ଫୁଆ କିଛି ଦରକାର ନାହିଁ। ଦେଖ ରିମଝିମ୍, ଏମିତିରେ ମୁଁ ବହୁତ ଭଲରେ ଅଛି। ଏ ଛୁଆ ଜନ୍ମ କରି ମୁଁ ମୋ ଲାଇଫକୁ ବର୍ବାଦ କରିବାକୁ ଚାହୁଁନି। ଦିନ ରାତି କଷ୍ଟ କରି ଟଙ୍କା ରୋଜଗାର କରିବି ଆଉ ସେ ସବୁ ଟଙ୍କା ଛୁଆ ପଛରେ ଉଡ଼େଇବି।
ତାହେଲେ ଖୁବ୍ ଶୀଘ୍ର ଏ ଘର ଛାଡ଼ି ଯିବାର ଆୟୋଜନ ଆରମ୍ଭ କରିଦିଅ। କ'ଣ ହେଲା? ତମେ ମତେ ଏମିତି କ'ଣ ଚାହୁଁଛ? ବଡ଼ ମା ସବୁଦିନ ଆମକୁ ତାନା ମାରିକି କ'ଣ କ'ଣ ସବୁ କହୁଛନ୍ତି, ସେସବୁ କ'ଣ ତମେ ଶୁଣିପାରୁନ? ଏମିତିରେ ଯଦି ସବୁଦିନ ବସି ବସି ମାଗଣା ଖାଇ ଚାଲିବ ତାହେଲେ ସେ ଦିନକୁ ଆଉ ଦୂର ନାହିଁ ଗୌରବ, ଯୋଉଦିନ ବଡ଼ ମା ଆମକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ହଁ, ମୁଁ ଜାଣିଛି ସେସବୁ କଥା, କିନ୍ତୁ ଥରେ ତୁମ ବିଜନେସ୍ ଆରମ୍ଭ ହେବାକୁ ଦିଅ।
କେମିତି ଆରମ୍ଭ କରିବ ବିଜନେସ୍? କ'ଣ ଏମିତି ବେଡ୍ରେ ଗୋଡ଼ ଉପରେ ଗୋଡ଼ ପକେଇକି ଶୋଇ ଶୋଇକି?
କ'ଣ କହିବାକୁ ଚାହୁଁଛ ତମେ? ହଁ।
ଦେଖ, ଏବେ ପଲ୍ଲବୀ ଆଉ ରୂପସାକୁ ନେଇ ଆଦର୍ଶଙ୍କ ଜୀବନରେ ଯେଉଁଭଳି ଡିଷ୍ଟର୍ବାନ୍ସ ଚାଲିଛି, ସେଇ କାରଣ ଯୋଗୁଁ ଆଦର୍ଶ କାମରେ ସହଜରେ ମନ ଦେଉନାହାନ୍ତି। ତମେ ଏଇ ସୁଯୋଗର ଫାଇଦା ଉଠାଅ। ଏଇ ସୁଯୋଗରେ ତମେ ଅଫିସକୁ ଯାଇ ନିଜର ଅଧିକାର ଜମାଅ। ଥରେ ଖାଲି ତମ ପୋଜିସନ୍ ସେଠି ଷ୍ଟ୍ରଙ୍ଗ ହେଇଗଲା ପରେ ତମେ ଧୀରେ ଧୀରେ ଅଫିସକୁ କବ୍ଜା କରିବା ଆରମ୍ଭ କର। ଦେଖ, ଜୀବନରେ ସୁଯୋଗ ବାର ବାର ଆସେନି, ଆଉ ଯିଏ ସୁଯୋଗକୁ ହାତ ଛଡ଼ା କରେ ସିଏ ଜୀବନରେ କେବେ ମଣିଷ ହେଇପାରେନି।
ନିଜକୁ ସମ୍ଭାଳ ବେଟା, ନିଜକୁ ସମ୍ଭାଳ।
ଛାଡ଼ ମାମା ମତେ, ପାଗିଳି ହେଇଯିବି ମାମା, ମୁଁ ସତକୁ ସତ ପାଗିଳି ହେଇଯିବି। ଏତେ ପରେ ବି ଶୁଆ ରାମ ରାମ ଜପିଲା ଭଳି ଆଦର୍ଶ ଆଜି ବି ସେ ପଲ୍ଲବୀକୁ ନିଜ ହୃଦୟରେ ବସେଇଛନ୍ତି। ସିଏ ଆଜି ବି ପଲ୍ଲବୀଙ୍କୁ ପାଗଳଙ୍କ ଭଳି ଭଲ ପାଉଛନ୍ତି ମାମା। ଆଉ ଏ କଥାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ମୁଁ ତ ବୁଝିପାରୁନି ଆଦର୍ଶଙ୍କ ମନ ଆଉ ହୃଦୟରୁ ମୁଁ ସେ ପଲ୍ଲବୀକୁ କେମିତି ବାହାର କରିକି ଫୋପାଡ଼ିବି।
ଆରେ ଏଥିପାଇଁ ତୁ ତ ନିଜକୁ କଷ୍ଟ ଦେବା କ'ଣ ଦରକାର ବେଟା? ଆଦର୍ଶ ଏବେ ବି ପଲ୍ଲବୀକୁ ଭଲ ପାଉଛି ତ ପାଉନା ସିଏ, ଏଥିପାଇଁ ତୁ ଏତେ ବ୍ୟସ୍ତ ହେବା କ'ଣ ଦରକାର? ମୁଁ ସେ ଆଦର୍ଶକୁ ଏମିତି ବାଟକୁ ନେଇ ଆସିବି ଯେ ସିଏ ସେ ପଲ୍ଲବୀକୁ ଛାଡ଼ି ତୋତେ ବାହା ହେବାକୁ ବାଧ୍ୟ ହବ।
ମାମା, ମୁଁ ତାଙ୍କୁ ବାହା ହେଲା ପରେ ବି ଯଦି ତାଙ୍କ ହୃଦୟରେ ପଲ୍ଲବୀ ବସି ରହିବ, ତାହେଲେ ତାଙ୍କୁ ବାହା ହେଇ ମୋର ଲାଭ କ'ଣ ହବ? ମୁଁ ସେ ଆଦର୍ଶଙ୍କ ହୃଦୟରୁ ପଲ୍ଲବୀର ନାଁ ପୁରାପୁରି ଲିଭେଇ ଦେବାକୁ ଚାହୁଁଛି। ଯେତେବେଳେ ଦେଖ ବାସ୍ ପଲ୍ଲବୀ ପଲ୍ଲବୀ ଗାଇ ବୁଲୁଛନ୍ତି, କିନ୍ତୁ ମୁଁ ଚାହୁଁଛି ସେ ଦିନ ରାତି ରୂପସା ରୂପସା ହେଇ ମୋ ପୋଷା କୁକୁର ଭଳି ମୋରି ପଛରେ ଲାଙ୍ଗୁଡ଼ ଜାକି ବୁଲନ୍ତୁ। ଏଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ସେ କଥା ମୋତେ କୁହ ମାମା, ନହେଲେ ମୁଁ ମୁଣ୍ଡ ପିଟି ପିଟି ଏଠି ମରିଯିବି ମାମା।